ଭୁବନେଶ୍ୱରରୁ ଦିଲ୍ଲୀ ଆଉ ଏବେ ଦିଲୀରୁ ହାଇଦ୍ରାବାଦ। ଅଧିକ ତଥା ସଫଳ ଚିକିତ୍ସା ପାଇଁ ଦିଲୀରୁ ହାଇଦ୍ରାବାଦ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ପୂର୍ବ ଭଳି ପିଣ୍ଟୁ ନିଜ ଉପରେ ଭରସା କରି କହିଛନ୍ତି ଯେ ସେ ନିଶ୍ଚିତ ଭଲ ହୋଇଫେରିବେ। ଏପଟେ ସିନେ ପ୍ରେମୀ ମଧ୍ୟ ତାଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିଛନ୍ତି।
ଦିଲୀରୁ ହାଇଦ୍ରାବାଦ ଗଲେ ପିଣ୍ଟୁ ନନ୍ଦ। ଅଧିକ ତଥା ସଫଳ ଚିକିତ୍ସା ପାଇଁ ପିଣ୍ଟୁଙ୍କୁ ନିଆଗଲା ହାଇଦ୍ରାବାଦ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେବେ ପିଣ୍ଟୁ। ଗତ ଫେବୃଆରୀ 7 ତାରିଖରେ ଭୁବନେଶ୍ୱର କିମ୍ସରୁ ଯାଇଥିଲେ ଦିଲ୍ଲୀର ILBS ହସ୍ପିଟାଲକୁ। ସେଠାରେ ଲିଭର ନ ମିଳିବା ଏବଂ ଡୋନର ମିସମ୍ୟାଚ୍ ଯୋଗୁଁ ହାଇଦ୍ରାବାଦ ଅଭିମୁଖେ ହେବେ ପିଣ୍ଟୁ। ଦୀର୍ଘଦିନ ଧରି ଯକୃତ ରୋଗରେ ପୀଡ଼ିତ ହୋଇ ସଂଘର୍ଷ କରିବା ପରେ ପ୍ରତିରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ଦିଲୀରୁ ହାଇଦ୍ରାବାଦକୁ ନିଆଯାଇଛି। ଦିଲ୍ଲୀ ବିମାନବନ୍ଦରରୁ ହାଇଦ୍ରାବାଦ ଯିବା ସମୟରେ ପିଣ୍ଟୁ ନନ୍ଦ ପୂର୍ବଭଳି ଓଡ଼ିଶାବାସୀଙ୍କ ଅଜସ୍ର ପ୍ରାର୍ଥନା ଓ ଅକୁଣ୍ଠ ସହଯୋଗ ଲୋଡ଼ିଥିଲେ।
5 ଦିନ ପୂର୍ବରୁ ଯେଉଁ ଅନଷ୍ଟେବଲ୍ ଥିଲା, ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଅବିକା ସମୟରେ ସେ ଟିକେ ଷ୍ଟେବୁଲ୍ ଆଡ଼କୁ ଅଛି। ତେଣୁ ଆମେମାନେ ବିଭିନ୍ନ ଆଡ଼ୁ ରିକ୍ୱେଷ୍ଟ କରୁଛୁ ଯେ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ଯେ କିପରି ଭାବରେ ତାକୁ ଜଲ୍ଦି ହେଉଛି ଲିଭରଟା ମିଳିବ ଏବଂ ତାର ଟ୍ରାନ୍ସପ୍ଲାଣ୍ଟର କାମ ଆଗେଇ ଯିବ।
ପୂର୍ବରୁ ରାଜ୍ୟବାସୀ, ଫିଲ୍ମ କଳାକାର, ସିନେ ଆର୍ଟିଷ୍ଟ ଆସୋସିଏସନ ଭଳି ଅନେକ ପିଣ୍ଟୁଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଅନ୍ୟପଟେ ପିଣ୍ଟୁଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାବେଳେ ପରିବାର ଲୋକେ ମଧ୍ୟ ଅର୍ଥରାଶି ଯୋଗାଡ଼ ପାଇଁ ନିବେଦନ କରିଛନ୍ତି। ପିଣ୍ଟୁଙ୍କ ଆଶା ସେ ସୁସ୍ଥ ହୋଇ ଫେରିବେ। ଆଉ ପିଣ୍ଟୁଙ୍କୁ ଭଲ ପାଉଥିବା ପ୍ରତିଟି ପ୍ରଶଂସକ ମଧ୍ୟ ତାଙ୍କର ସୁସ୍ଥତା କାମନା କରୁଛନ୍ତି।
ପିଣ୍ଟୁ ନନ୍ଦ ତ ଜଣେ ଆଗଧାଡ଼ିର କଳାକାର। ସେ ଆଲବମ୍ ଜଗତକୁ, ସିନେମା ଜଗତକୁ ବହୁତ ଆଗକୁ ନେଇକି ଯାଇଥିଲେ। ତ ଆମେମାନେ ସମସ୍ତେ ତାଙ୍କ ଏଇ ଅସୁସ୍ଥତା ପାଇଁ ବହୁତ ମ୍ରିୟମାଣ ଏବଂ ଭଗବାନଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରୁଛୁ କି ସେ ଜଲ୍ଦି ଆରୋଗ୍ୟ ଲାଭ କରିକି ପୁଣି ଥରେ ଫେରି ଆସନ୍ତୁ। ଆଉ ଏବେ ବି ତାଙ୍କ ପାଇଁ ତ ବହୁତ ଅର୍ଗାନାଇଜେସନ୍ସ, ବହୁତ ଲୋକମାନେ, ଆଗଧାଡ଼ିର ନେତାମାନେ ବି ବହୁତ ଫଣ୍ଡିଂ କ୍ରିଏଟ୍ କରିକି ପଠାଉଛନ୍ତି। ଆଉ ଯଦି ମୁଁ ଅପିଲ କରିବି, ରିକ୍ୱେଷ୍ଟ କରିବି ଅଲଗା ଲୋକମାନଙ୍କୁ ଯେଉଁମାନେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ ତାଙ୍କ ପାଇଁ।
ପିଣ୍ଟୁଙ୍କ ଆଶା ସେ ସୁସ୍ଥ ହୋଇ ଫେରିବେ। ଆଉ ପିଣ୍ଟୁଙ୍କୁ ଭଲ ପାଉଥିବା ପ୍ରତିଟି ପ୍ରଶଂସକ ମଧ୍ୟ ତାଙ୍କର ସୁସ୍ଥତା କାମନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।